ଆଉ ଗୋଡ଼ ଉଠି ପାରୁନି।
ନାଇଁ ସାର୍,
କି ଆଉ ମା ରହିଲେ କୋଉଠି?
କୋଉଠି?
ପଶ୍ଚିମେ ବନ୍ଦିଲି କାଉଁରୀ ଚଣ୍ଡୀକୁ, ଉତ୍ତରେ
ବନ୍ଦିଲି କାଳୀ ଗୋ।
ପଶ୍ଚିମେ ବନ୍ଦିଲି କାଉଁରୀ
ଚଣ୍ଡୀକୁ, ଉତ୍ତରେ ବନ୍ଦିଲି କାଳୀ ଗୋ।
ପରମ
ବନ୍ଦନା କଲି, ପରମ ବନ୍ଦନା କଲି।
ପୂର୍ବରେ
ଚନ୍ଦ୍ରମୌଳି, ପୂର୍ବରେ ଚନ୍ଦ୍ରମୌଳି, ଆରେ ପୂର୍ବରେ ଚନ୍ଦ୍ରମୌଳି, ପୂର୍ବରେ ଚନ୍ଦ୍ରମୌଳି।
ମାଙ୍କୁ ଡାକିଲେ, ବାପାଙ୍କୁ ଡାକିଲେ, ବାବୁମାନଙ୍କ ନିକଟରେ ବିନୟ ପ୍ରଣତି ଜଣେଇ ଦେଖେ।
ଆଚ୍ଛା।
ହରି ଗର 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 ଦେଖେ ମୋ
ବାଟେ
ଆଉ ଦିନେ ପୁଣି ଥରେ ଆଉ ଦିନେ
ଭୁବନେଶ୍ୱର, ଦେଖିଲି ଶିବ ମନ୍ଦିର, ଉଡ଼େ ଫର ଫର, ହରୁଛନ୍ତି ଦୁଃଖୀ
ସେଇଠାରେ ତାଙ୍କ ମଧ୍ୟରେ ବାନା କେତେ ଦୁଃଖ ଜ୍ଞାନୀ ଗୁଣୀ ଜନ ପଣ୍ଡିତ ମଣ୍ଡଳୀ ସାଗରେ।
ଏକଠାରେ ନମସ୍କାର।
ଶୁଣିଲେ ଗୁଣି କଲମ
ଶୁଭିଲା ରେ ଆଜି।
ଆଜି ଦେଇ ମନ ପ୍ରାଣ।
ଲୋ ମାଉସୀ ମାନେ
ତତେ ତ କିଏ ପଚାରି ନାହାନ୍ତି।
ନାଇଁ।
ତୋର କୋଉଠି ବାହାଘର ହେଲା, କୋଉଠି ପୁଅ ହେଲା, କିଏ ପଚାରୁଛନ୍ତି?
ନାଇଁ ସାର୍, ଆପଣ ପଚାରିନାହାନ୍ତି ଯେ ଆପଣ ଯୋଉ ଲାଇନରେ ଗଲେ, ସେ ଲାଇନରେ ଯିବା ପୂର୍ବରୁ ମୋର ମନେ ପଡ଼ିଗଲା।
ହଁ।
ଆଉ
ମୁଁ ଯୋଉ ଲାଇନରେ ଯିବି ସେ ଲାଇନରେ ଯିବି।
ଆଉ ଯଦି ପାରିବି ଯିବି, ନହେଲେ ନାହିଁ।
ମୋର ପଣ୍ଡିତ ମଣ୍ଡଳୀ ବାରେ ଦେଖିବେ କର୍ଣ୍ଣ ଏ ସାଗରେ ଯାହା ଯାହା।
ଏଇ କୋଳି ଆଣିଛ?
ହଁ।
ଏ ଗୋପ ଦାଣ୍ଡରେ ବିକ୍ରି କରୁଛ?
ହଁ ବା।
କି କି କୋଳି ଆଣିଛ କହିଲ?
ବରକୋଳି ଆଣିଛି, ଖଜୁରୀ କୋଳି ଆଣିଛି, ଆଉ ଅଙ୍ଗୁର କୋଳି ଆଣିଛି।
ଆଣିଛ?
ହଁ।
ତମେ ଏଇଠି ଠିଆ ହେଇଥାଅ।
ଆଚ୍ଛା।
ଏ ଗୋପ ଦାଣ୍ଡରୁ କୁଆଡ଼େ ଯିବନି।
ନାଇଁ ରେ କାହ୍ନୁ।
ମୁଁ ଯାଉଛି ମୋ ବୋଉ ପାଖରୁ ପଇସା ଆଣେ, କୋଳି ଖାଇବି।
ତମେ ତାହେଲେ କୋଳି ଖାଇବ?
ହଁ।
ଯାଅ।
ଦୌଡ଼ି ଦୌଡ଼ି କାହ୍ନୁ ମା ଯଶୋମତୀ ନିକଟରେ ପହଞ୍ଚିଗଲା। କୋଳି ଖାଇବ ବୋଲି ମନଟା ଆନନ୍ଦ ଅଛି, ଡାକିଲା, ମା, ଏ ମା।
ମାଲୋ ମା, କୋଳି ଖାଇବି।
କାହ୍ନୁ, କୋଳି ଖାଇବୁ?
ହଁ।
କୋଳି କିଏ ଆଣିଛନ୍ତି?
ମାଲୋ, ଏ ଗୋପ ଦାଣ୍ଡରେ ଖାଲି ଶବରୁଣୀ କୋଳି ବିକୁଛି, ସବୁ ପିଲାମାନେ ଏ ଖାଉଛନ୍ତି, ମୁଁ କୋଳି ଖାଇବି।
କଣ ବା? ତୁ କାହାଠାରୁ କୋଳି ଖାଇବୁ?
ସେ ଶବରୁଣୀ ଠାରୁ।
ନାଇଁ ରେ ଧନ, ତୁ ତାଠାରୁ କୋଳି ଖାଇପାରିବୁନି।
ମା, ସବୁ ପିଲା ଖାଉଛନ୍ତି, ମୁଁ ଖାଇବି।
କଣ? ଏ ଧନ, ତୁ କାହାଠାରୁ କୋଳି ଖାଇବୁ, ଜାତି ପଳେଇଯିବ ରେ। ସେଟା ଶବରୁଣୀଟା।
ମା, ଏ ଗୋପ ଦାଣ୍ଡରେ ଏତେ ପିଲାମାନେ ଖାଉଛନ୍ତି, କାହାର ଜାତି ଚାଲି ଯାଉନି, ମୋର ଜାତି ଚାଲିଯିବ।
କଣ? ହଁ, ମୋର ଜାତି ପଳେଇଯିବ।
କାନ୍ଦି କାନ୍ଦି କାହ୍ନୁ ମା ନିକଟରେ ଅଳି କରୁଛି।
ମା, ମୁଁ କୋଳି ଖାଇବି।
କଣରେ? ନାଇଁ ରେ ଧନ।
ଅନେକ ଖାଇଥିଲା କୋଳି ବନବାସ ସମୟରେ ପମ୍ପା ସରୋବରରେ ଗୋବନ୍ଧ ଶବରୁଣୀ ବାଛି ବାଛି ମିଠା କୋଳି ଦେଇଥିଲା। ଲୋକ ଦାଣ୍ଡରେ ଦେଖି ମନେ ପଡ଼ିଯାଉଛି। କାହ୍ନୁ ଡାକିଲା, ମା, ମୁଁ କୋଳି ଖାଇବି ଲୋ ମା।
ମା, କୋଳି ଖାଇବି।
ଏ ମା, ଜାତି ଗଲେ ପଛେ ଯାଉଲୋ ମୋତି ଠାରୁ କୋଳି ଖାଇବି ବୋଲେ। କାହ୍ନୁ ଡାକିଲା, ମା, ଯେତେ ପିଲା କୋଳି ଖାଉଛନ୍ତି, ଜାତି ଚାଲି ଯାଉନି, ମତେ ଯଦି ତୁ କୋଳି ଖାଇବାକୁ ପ୍ରସ୍ତାବ ଦେବୁ ଏ ମା।
କାହ୍ନୁରେ,
ମାଲୋ,
ଗଣିତ ଜାଣିছে କାହ୍ନୁ।
ଏ କାହ୍ନୁ,
ମା, ଏ ଗୋପ ଦାଣ୍ଡରେ ଏତେ ପିଲାମାନେ କୋଳି ଖାଉଛନ୍ତି, କାହାର ଜାତି ଚାଲି ଯାଉନି, ମୋର ଜାତି ଚାଲି।
ତ୍ରେତୟା ଯୁଗ କଥା କଣ ଜାଣିছে ମା ଯଶୋମତୀ?
ମୋ ଜାତି ପଳେଇଯିବ।
ମାଲୋ, ତୁ ଯଦି ମତେ କୋଳି ଖାଇବାକୁ ଦବୁନି, ତାହେଲେ ମୁଁ ଆଉ ରହିବିନି ଲୋ।
ଏ କାହ୍ନୁ,
ଯାଉଛି ପଳେଇ।
କୋଳି ଖାଇଲେ ଖାଇବି।
ତୁ କୋଳି ଖାଇଲେ ଖାଇବୁ, ବରଂ ମୋ ପାଖକୁ ଫେରିଆ ରେ କାହ୍ନୁ। ତୁ ମୋ ପାଖକୁ ଫେରିଆ।
ହସି ହସି ଖେଳି ଖେଳି ମାତା ପାଶେ ଆସି ବାଳକ, ମାତା ପାଶେ ଆସି କୋଳକୁ ପଡ଼ିଲା ମଧୁରେ ଆଜି ମା ଯଶୋମତୀ କହିଲେ, କାହ୍ନୁ,
ଏ କାହ୍ନୁ, ତୁ କୋଳି ଖାଇବୁ?
ମାଲୋ, ହଁ, ମୁଁ କୋଳି ଖାଇବି।
ଶବରୁଣୀ ବିକ୍ରି ଚାଲିଛି ଗୋପଦାଣ୍ଡରେ।
ମୋ ବାବା ପଇସା କୋଳି ବିକ୍ରି।
ଶବରୁଣୀ କୋଳି ଦେବନି, ଶବରୁଣୀ ପଳେଇବ, କାହ୍ନୁ ଫେରି ଆସିବ। ଆଜି ଧାନ ଗଣ୍ଡିଏ ଧରି ଦୌଡ଼ି ଦୌଡ଼ି ଗୋପଦାଣ୍ଡରେ ଚାଲିଛି।
କୋଳି ନବ କୋଳି?
ହେଇ ରହିବ ରହିବ, ମୁଁ କୋଳି ଖାଇବି।
ତମେ ଫେରି ଆସିଲଣି?
ହଁ, ମୋ ବୋଉ ପାଖରେ ନୁହେଁ, ପଇସା ନଥିଲା।
ପଇସା ଆଣିଛ? ହଁ। ଆଉ କଣ ଆଣିଛ?
ପଇସା ନଥିଲା କି କଉଡ଼ି ନଥିଲା।
କଉଡ଼ି ବି ନାହିଁ?
ନାଇଁ, ମୋ ବୋଉ ମତେ ଧାନ ଦେଇଛି।
ତମେ ଧାନ ଆଣିଛ?
ଧାନ ନଉନି ରେ।
ଶବରୁଣୀ କହିଲା, ମୁଁ ଧାନ ନେବିନି।
ତମେ ଆଉ ମୁହଁ ଶୁଖେଇ ଦିଅନି, ମୁଁ ତମଠାରୁ ନିଶ୍ଚିତ ଧାନ ନେବି।
ସୀତା ସମାର ସୀତା ବସେଇ ଦେଇଛି ଶବରୁଣୀ। କେତେ ପିଲା ଦାଣ୍ଡରେ କୋଳି ଖାଉଥିଲା, କିଏ କଣ କୋଳରେ ବସି ଖାଉଥିଲା? କାହିଁକି ମାଲୋ ଅତି ସୁନ୍ଦର ଅତି ବଳି ଜଗନ୍ନାଥ ଦାସ ଭାଗବତ ନ୍ୟାୟ ପୁରା ସକଳ ଘଟେ ନାରାୟଣ ଅନାଦି ପରମ କାରଣ। କୋଳରେ ବସେଇ ବାଛି ବାଛି ମିଠା କୋଳି ଖାଇଥିଲା ବନବାସ ସମୟରେ। ମନେ ପଡ଼ିଯାଉଛି ଆଜି, ନୟନରୁ ଧାର ଧାର ଲୁହ ବହି ଯାଉଛି କାହ୍ନୁର। ଶବରୁଣୀ ଚିନ୍ତା କରୁଛି, ଏ ସତେ ଭାଗିନି ଭାଗ୍ୟରେ ଆଜି ଚାନ୍ଦ କାହ୍ନୁ ମୋ କୋଳରେ ବସି କୋଳି ଖାଇବ। କୋଳି ଖାଇସାରିଲା ପରେ ମନଟା ଆନନ୍ଦ ଲାଗିଲା କାହ୍ନୁର। ଯେଉଁ ଧାନ ଗଣ୍ଡି ଅଜାଡ଼ି ଦେଇଥିଲା ଆଜି ପସରାରେ, ଏମା ବନବାସ ସମୟରେ କଣ କିଛି ଦେଇଥିଲା? ଶବରୁଣୀ ପସରା ଦେଖିଦେଲା, ତ ଏତେ କଳି ଧାନ ବଜାଇ ଦେଲା ରଙ୍ଗାଳ ଧାନ ବଦଳରେ ସୁବର୍ଣ୍ଣ ହେଲା। ଆରେ ସିଏ କିଏ? ସିଏ ପରା ଅବନାକ୍ଷର ଠାକୁର। ଏ ମା, ଭଗବାନ କୃଷ୍ଣ ହେଲେ ନନ୍ଦ ନନ୍ଦନ।
ହଁ, ଆଚ୍ଛା,
ଏ ପିଲେ, ଏପଟରୁ ପଡ଼ିବ ଯା, ସେପଟରୁ ପଡ଼ିବ ସେଇଆ, ଆକାର ନାହିଁ।
ସେଇଆ।
ଅବନାକ୍ଷର ଠାକୁର ଟିକି ପିଲାଟି ସେ ନନ୍ଦ ରାଜାର, ସେ ତ ନନ୍ଦ ରାଜାର ଟିକି ପିଲାଟି, ନନ୍ଦ ରାଜାର ଟିକି ପିଲାଟି, ଟିକି ପିଲା ବୋଲି ଯାହାକୁ କହୁଛ, ଟିକି ପିଲା ବୋଲି ଯାହାକୁ କହୁଛ, ପକାଇଲା।
ହଁ, ଆଚ୍ଛା।
ସେଇ ପ୍ରଭୁ ଭଗବାନ କୃଷ୍ଣ। ମଣ୍ଡଳୀ, ବିଷ୍ଣୁଦାସ ନାମରେ ବ୍ରାହ୍ମଣ, ତାର ସ୍ତ୍ରୀ ଆଜ୍ଞା ବିଷ୍ଣୁପ୍ରିୟା। କୋଳରେ ମାର ସନ୍ତାନ ନାହିଁ, ସନ୍ତାନ। ପଣ୍ଡିତେ ଯାହା କୋଳରେ ସନ୍ତାନ ନାହିଁ, ଲୋକେ ତାକୁ ଆଗରେ ନ କହିଲେ ପଛରେ ବି କଥା କୁହନ୍ତି। ଦିନ କଣ ଘଟଣା ହେଇଛି କଣ, ବିଷ୍ଣୁପ୍ରିୟା ଯାଇଛି ନଦୀକୁ ସ୍ନାନ କରିବା ପାଇଁ, ନଦୀରେ ସ୍ନାନ କରୁଛି। ଏଇ ସମୟରେ ପଡ଼ୋଶୀ ଲୋକମାନେ ଯାଇ ପହଞ୍ଚିଗଲେ।
ଆଲୋ ଜେଜେମା, ଜେଜେମା ଲୋ,
ଆଲୋ କାହିଁକି ଡାକୁଛୁ ଲୋ ଜେଜେମି?
ଆଲୋ ଆଜି ନଈକି ଗାଧେଇ ଯିବେନି?
ଇଲୋ ନାଇଁ ଲୋ, କାଲିଠାରୁ ମତେ ଥେଙ୍ଗା ଜର ହେଇଛି ଲୋ, ଯୋଗଡ଼ି ଖାଇ।
ଆଲୋ କି ଜର ହେଇଛି ରେ?
ଇଲୋ ଠେଙ୍ଗା ଜର ହେଇଛି ଲୋ।
ଠେଙ୍ଗା ପଡ଼ିବ।
ଇଲୋ ନାଇଁ ଲୋ, ଯୋଗଡ଼ି ଖାଇ ଲୋ।
ହେଇଛି ଜେଜେମା।
ଇଲୋ କଣ ଇଲୋ ନାଇଁ ଲୋ।
ଏ କୁଆଡୁ ପଦେ କୋଉଠି କଣ ହେଇଛି?
ଆଜ୍ଞା।
ଇଆଡେ ତ ଗୋଟେ ଠିକ ଠାକ ଅଛି।
ଇଲୋ ଇଲୋ ନାଇଁ ଲୋ।
ଜର କାଇଁ? ଚାଲ ଗାଧେଇ ଯିବା।
ଇଲୋ ଯୋଗଡ଼ି ଖାଇ ତୋ କଥା ଦେବି ନେଇଯିବ।
ଆଉ ସାବୁନ ଆଣିଛ?
ନହେଲେ ତୋ ପାଇଁ ପରା ଲକ୍ଷ।
କିଏ ସାବୁନ?
ଇଲୋ
ତେଲ?
ରସ ନାହିଁ, ତେଲ ଆଣିଛି ଯୋଗଡ଼ି ଖାଇ।
ଆଲୋ ଆଲୋ, ଚଷମା ଆଇଲି କଣ?
ଆଲୋ ସେଇ ଯୋଉ ବାସନା ନହେଲେ ସେଇ ଗୋଟାକ ଆଣିଛି ଲୋ।
ତେଲ। ଆଉ ଆସ।
ଇଲୋ ଚାଲ
ଆଲୋ ଆଲୋ ଆଲୋ,
ଆଲୋ।
ଆସ୍ତେ ଆସ୍ତେ ବଢି ବଢି ଚାଲିଲା।
ବିଶେଷ ଘୋଷଣା।
ପୂର୍ବ ସର୍ବାନନ୍ଦ ପୁରସ୍କୃତ କରିଥିବା ବହୁ ଦୂର ଦୂରାନ୍ତରୁ ଆସିଥିବା ଆମର ସାହିତ୍ୟ ପ୍ରେମୀ ବାବୁମାନଙ୍କର ସେଇ ପ୍ରଭୁ ତ୍ରିନାଥ ଦେବ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ମା ଇଷ୍ଟ ଦେବୀ ରାସେଣୀ, ଆଜି ବାବୁମାନଙ୍କର ମଙ୍ଗଳ ବିଧାନ କରି, ଇଷ୍ଟରିଷ୍ଟ ଖଣ୍ଡନ କରି, ବୁଦ୍ଧି ବିଦ୍ୟା ପ୍ରଦାନ କରି, ସୁଖ ଶାନ୍ତି ପ୍ରଦାନ କରି ଦୀର୍ଘାୟୁ ରଖନ୍ତୁ। ବୋଲ ଆନନ୍ଦ ଏକବାର। ଆସ୍ତେ ଆସ୍ତେ ବଢି ବଢି ଚାଲିଲା। କେମିତି ବଢିଲା? କହିଲା, ଅଷ୍ଟ ବର୍ଷେ ଭବତା ଗୌରୀ ନବବେଶ ରହିଲା ନାହିଁ। 10 ବର୍ଷେ ଭବତା କନ୍ୟା ଏକ ଦୁର୍ଧା। ଚରେ ବଳିଆରୀ ମଣ୍ଡଳୀ, ଝିଅଟି ଯେତେବେଳେ 8 ବର୍ଷ ହୋଇଯାଏ, ଗୌରୀ ବୋଲନ୍ତେ ଧଳା ବର୍ଣ୍ଣ ଆସିବ, 9 ବର୍ଷରେ ରୋହିଣୀ ବୋଲନ୍ତେ ଲାଲ ବର୍ଣ୍ଣ ଆସିବ, 10 ବର୍ଷରୁ ଅଧିକା ହେଲେ ଝିଅଟି ଯୌବନରେ ପଦାର୍ପଣ କରିଥାଏ ନା ନାଇଁ? ଅଙ୍ଗରେ ଯେତେବେଳେ ଯୌବନ ଆସେ, ବାପ ମାଙ୍କର ଚିନ୍ତା ରୁହେ। ଇଏ ଦୁନିଆରେ ଯେତେ ବଡ଼ ବୋଝ ଅଛି, ସବୁଠାରୁ ବଡ଼ ବୋଝ ହେଲା ଝିଅ, ନା ନାଇଁ କି? ଝିଅଟି ଆସ୍ତେ ଆସ୍ତେ ବଢିଲା। ଦିନୁ ଦିନ ମାସ, ଇଏ ମାସ ପରେ ବର୍ଷ, ବର୍ଷ ପରେ ବର୍ଷ ହେଲା, ବର୍ଷ ପରେ ବର୍ଷ ହେଲା। କାଳିଆକୁ ଚାଲିଲା, ପବନକୁ ଗଲା, ପବନ। ପଣ୍ଡିତେ, ଯେତେବେଳେ ବିବାହ ବୟସ ହୋଇଯାଇଛି ଝିଅର, ବାପ ମାଙ୍କର ଚିନ୍ତା ରହିଛି ଦୁହିତା ଦୁଇ କୂଳର ହିତା। ଗୋଟେ କୂଳରେ ଝିଅ ଜନ୍ମ ହେବ, ଆଉ ଗୋଟେ କୂଳରେ ତାର ସଂସାର ବଢିବ। ହଁ, ବାପ ମା ଚାହାନ୍ତି କେମିତି ଝିଅଟିକୁ ପର ଘରକୁ ଦେଇଦେବା। ଆଜି ସବୁ ଜାଗାରେ ବିବାହ ଭାଙ୍ଗି ଯାଉଛି, କାହିଁକି ନା ଝିଅର ପୋଷ୍ଟି ବିଚାର ଅଛି, ମଧୁଶଯ୍ୟାରେ ହେବ ବିଧବା। ବର୍ତ୍ତମାନ ଯୁଗରେ ସିନା ପୁଅ ଝିଅଙ୍କର ନିଜ ଇଚ୍ଛାରେ ବିବାହ ହଉଛି। ହଁ, ରାଶି ନାହିଁ, ତିଥି ନାହିଁ, ସବୁଦିନ ବିବାହ ଚାଲିଛି। ସେତେବେଳେ ଯଦି ତୁମର ଠିକ ଠିକଣା ନ ପଡ଼ିଲା ବା ଜାତକ ନ ସୁଝିଲା, ବିବାହ ବନ୍ଦ। ବର୍ତ୍ତମାନ ଆଉ ଠିକଣା ଦରକାର ନାହିଁ, ରାଶି ଦରକାର ନାହିଁ। ତମ ପୁଅ ପଛେ କଳା ହେଇଥାଉ, ଘରକୁ ଗୋରା ବୋହୂ ଦରକାର ନା ନାହିଁ? କିନ୍ତୁ ଆଜି ସବୁ ଜାଗାରେ ବିବାହ ଭାଙ୍ଗି ଯାଉଛି। ବିବାହ ବୟସ ହେବାରୁ ଜନକ ଖୋଜିଲେ ତା ପାଇଁ ବର ଘରେ, ଇଏ ନୂଆ ତିଥିରେ ଯେତେ କନ୍ୟା ଅଭିଷେକ ତାଙ୍କର। ବିବାହ ଭାଙ୍ଗି ଯାଉଛି। ଲକ୍ଷ ଦେବେ ମା ଏଇଠି ଘଟଣାଟି କଣ ହେଇଛି? କୌଣସି ଜାଗାରେ ନୂଆ ଶିବ ବିବାହର ସ୍ଥିର ହେଇପାରୁନି। ଝିଅର ଚିନ୍ତାରେ ଆଜି ବାପ ମା ଅଛନ୍ତି। ଏ ସାହି ପଡ଼ିଶାଙ୍କର, ଗାଁ ବନ୍ଧୁବାନ୍ଧବଙ୍କର କୂଳ ନିନ୍ଦା, ଦେଶ ନିନ୍ଦା।
ଜଣେ ମାଗୁଛି ପଣ୍ଡିତ ହୀନ ପାଖକୁ, ଜଣେ ଦଉଛି ମାଲ ପୁଣ୍ୟ ଅର୍ଜନ କରୁଛି। ମାଗି ମାଗି ଚାଲିଛି ପଣ୍ଡା ପୁଅ। ଭିକ୍ଷା ମାଗି ମାଗି ଚାଲିଛି ପଣ୍ଡା ପୁଅ। ବିଷ୍ଣୁ ଦାସ ଦରବାରରେ ପହଞ୍ଚି ଯାଇଛି।
ଏଇଠି ସ୍ୱାମୀ, ଆମ ଦୁଆରେ କାହାର ପାଟି ଶୁଭୁଛି ବା?
ବିଷ୍ଣୁପ୍ରିୟା, ଆରେ ଦେଖୁନା କାହାର ପାଟି ଶୁଭୁଛି, ବେଶେ କଣ ମତେ କିଛି କହିବା ଆବଶ୍ୟକ ନାହିଁ।
ହଁ ସ୍ୱାମୀ। ମୁଁ ଦେଖୁଛି। ଏଇଠି ସ୍ୱାମୀ, ଆମ ଦୁଆରକୁ ପଣ୍ଡା ପୁଅ ଆସିଛନ୍ତି ବା।
କଣ ହେଲା? କିଏ ପଣ୍ଡା ପୁଅ ଆସିଛନ୍ତି? ଦିଅ ତାଙ୍କୁ ସମ୍ମାନ ଦିଅ, ସିଏ ହଉଛନ୍ତି ଶ୍ରୀକ୍ଷେତ୍ରର ନନା। କାହିଁକି ଜାଣିଛ? ଗୀତା ପ୍ରମାଣ ଦିଏ ଯେ ବ୍ରାହ୍ମଣ ନାମେ ତିନି ଅକ୍ଷର, ବ୍ରହ୍ମା ଯେ ବିଷ୍ଣୁ ମହେଶ୍ୱର। ସିଏ ହଉଛନ୍ତି ଆମର ଜାତି କୁଳ କଥା, ତାଙ୍କୁ ଅସମ୍ମାନ କରନା।
ହଁ ସ୍ୱାମୀ। ନାଇଁ।
ଭଲ କଣ ଗଣ୍ଡେ ଦେଇ ବିଦା କରିବ। ପହଞ୍ଚି ଯାଇଛନ୍ତି ପଣ୍ଡା ପୁଅ। ଡାକିଲେ, ମତେ ଭାରି ଶୋଷ ଲାଗିଲାଣି ଏ ଯାଜପୁର ବୁଲି ବୁଲି।
ଏଇ ଏ ଯାଜପୁର ସାରା ବୁଲି ବୁଲି ଅତଶାନ୍ତ ହୋଇଗଲାଣି, ମତେ ପ୍ରବଳ ଶୋଷ କଲାଣି, ଟୋପା ପାଣି ଦିଅନ୍ତୁ।
ସତ କହୁଛ ପଣ୍ଡା ପୁଅ?
ହଁ।
ଏଇଠି ଟିକେ ଅପେକ୍ଷା କର, ମୋ ଝିଅ ପାଣି ନେଇକି ଆସିବ।
ହଉ।
ମା ଉଆସୀ, ଉଆସୀ ଲୋ, ଆଲୋ ପାଣି ଗ୍ଲାସ ଧରିକି ଆସିଲୁ।
ଜଳପାତ୍ରଟି ଧରି ମାଲ ଉମାସି ପହଞ୍ଚି ଯାଇଛି ପଣ୍ଡା ପୁଅ ନିକଟରେ।
କୋଉ ପାଣି?
କେହି କାହାକୁ କଥା ପଦେ କହିବାକୁ ବି ସାହସ କରୁନାହାନ୍ତି।
ଆଚ୍ଛା।
ଚାରି ଚକ୍ଷୁର ମିଳନ ଚାଲିଛି।
ହଁ।
ହଁ, ପଣ୍ଡା ପୁଅ ଚିନ୍ତା କରୁଛି, ମୁଁ ଶ୍ରୀକ୍ଷେତ୍ରରୁ ଆସିଛି, ଏ ପୁରୀ ଜିଲ୍ଲା ବୁଲିଛି, ଇଏ ଯାଜପୁର ଜିଲ୍ଲା ବୁଲିଛି, ଏଭଳି ସୁନ୍ଦରୀ ଝିଅ ମୁଁ କୋଉଠି ଦେଖିନି।
ଏ ଯାଜପୁର ସାରା ମୁଁ ବୁଲି ବୁଲି ଆଇଲି, ଏମିତିକା ସୁନ୍ଦରୀ ଝିଅ ମୋ ଜୀବନରେ ଗୋଟା ହେଲେ ଦେଖି ନାହିଁ।
ଏ କେମିତିକା ସୁନ୍ଦରୀ?
କେମିତିକା?
ଗୋଳବାଇ ଡାଙ୍କା ଦାସ, ସାତଟା ବାଣ ରହିଛି। ପୁରା ସୋମବଦନା ସୁନ୍ଦରୀ। ଚାରି ଚକ୍ଷୁର ମିଳନ ଚାଲିଛି। ଏ ମଙ୍ଗଳେ ତୁ ଚାହିଁ ଯାରେ ବୁଧାନନ ଅତି ଆରେ ବୁଧାନନ ଆଜି କରି ତୁ ଚଢି ଯାରେ ମୋ ସୋମବଦନା ସୁନ୍ଦରୀ। ଚିନ୍ତା କରୁଛି ପଣ୍ଡା ପୁଅ, ଇଏ ମତେ କଣେଇ କଣେଇ ଚାହୁଁଛି, କିଛି କହିପାରୁନି, କାହିଁକି ନା ଆଦେଶ ନାହିଁ କିଛି କଥାବାର୍ତ୍ତା କରିବା। ଜଳପାତ୍ରଟି ଦେବ, ଫେରିବ ଗୃହକୁ। ପଣ୍ଡା ପୁଅ ଭାରି ଶୋଷ ଲାଗିଲାଣି। ହଁ, ଆକୁ ଶ୍ରେଷ୍ଠ ବାଣ ବର୍ତ୍ତମାନ ବ୍ୟବହାର କରିଛି। ପଣ୍ଡିତେ ଚିନ୍ତା କରୁଛି ପଣ୍ଡା ପୁଅ, କହିଲା, ଗୁରୁବାର ଖାରେ ପଣ୍ଡିତେ ଚାହିଁଛି ମୋତେ ଅକାନ୍ତେ। ଶୁକ୍ରାନନା ଜାତ ଶୁକ୍ରାନନା ଜାତ କରି ତୁ ଚଢି ଯାରେ ମୋ ସୋମବଦନା ସୁନ୍ଦରୀ। ଚିନ୍ତା କରୁଛି ପଣ୍ଡା ପୁଅ, ବେଶୀ ବି ବୟସ ହେବନି। ହଁ,
ଏଇ ଆକୁ ଜମା 15-16 ବର୍ଷ ଖଣ୍ଡେ ହବ ଆଉ।
କେତେ ବୟସ ହବ?
କେତେ?
ପୁରା ଶନି ନବମୀ ଇଏ ଚାହାଁ ଥରେ ହସି ହସି। ରବି ପ୍ରିୟା ଜାତି, ଇଏ ରବି ପ୍ରିୟା, ଇଏ ବାଙ୍କାରସ କହିଲା ମୋ ସୋମବଦନା ସୁନ୍ଦରୀ। ଚିନ୍ତା କରୁଛି, ପୁରା ଶନି ନବମୀ ବୟସ। ପଣ୍ଡିତେ ଶନି ରହିଲେ ସପ୍ତମ ସ୍ଥାନରେ, ନବମୀ ଗଲେ 9, 9 7 16 ବର୍ଷ ବାପ। ରବି ପ୍ରିୟା ରାତି ଏକ
ତମେ ତାକୁ ସବୁବେଳେ ପାଇଁ ମୁହଁ ଦଉଛ ସ୍ୱାମୀ।
କଣ?
ମୁଁ ଭୁଲରେ ପଳେଇଲି।
ନାଇଁ, ଭଲ ନୁହଁ।
ମୁଁ ଭୁଲରେ ପଳେଇଲି ଆଙ୍କ ଘରକୁ। ଆଙ୍କ ମା ଏତେ ବଡ ପାଟି, ଆଙ୍କ ଘରେ ଖାଇ ପେଟ
କାହିଁକି ନା ଅତିଥିକୁ ସମ୍ମାନ ଦେଲେ ଆମର ହଉଛି କର୍ତ୍ତବ୍ୟ।
ଆଚ୍ଛା।
ଏ ମା, ସୁନ୍ଦର ଭାଗବତ ନ୍ୟାୟ।
କଣ?
ରାଜା ଦ୍ୱାରୁ ଅତିଥି ବାହୁଡ଼େ, ତା ବଂଶ ପେଟ ମୁଖେ ପଡ଼େ। ସମ୍ମାନ ଦିଅ।
ହଁ।
ପଣ୍ଡିତେ ଆଜି ପଣ୍ଡା ପୁଅ ଚିନ୍ତା କରୁଛି। ବିଷ୍ଣୁପ୍ରିୟା କହିଲେ, ସ୍ୱାମୀ।
ଏଇଠି ସ୍ୱାମୀ, ମୁଁ କଣ କହୁଥିଲି କହିଲ?
କଣ କହିବ? କୋଉ କଥା?
ପଣ୍ଡା ପୁଅ ବିବାହ କରିଛନ୍ତି?
ମୁଁ କେମିତି ଜାଣିବି?
ଏଇଠି ସ୍ୱାମୀ, ତାଙ୍କୁ ଟିକେ ପଚାର ଆଜି କୋଉଠି ରହିବେ?
ହଁ। ସେଠି ପଣ୍ଡା ପୁଅ, ତମେ ଆଜି ରହିବ କୋଉଠି?
ଆଉ କୋଉଠି ଆଉ ରହିବି? ଏଇ ଯୋଉ ଘାଟକୂଳ ସେ ଦେଇଛନ୍ତି କୋଠା ଘର, ଏ ମାଙ୍କ ପାଖ ବାରଣ୍ଡା ଫାରଣ୍ଡାରେ ରହିଯିବା ଆଉ।
ହଁ। ତମେ ଆଜି ଆମ ଘରେ ରହିଯାଅ।
କଣ କହିଲ?
ଆଜି ଆମ ଘରେ ରହିଯାଅ।
ଆଉ ଯଦି କହୁଛ ରହିଯିବା ଆଉ ରହିଯିବା।
ହଁ, ପଣ୍ଡା ପୁଅ ମନ ଆଜି ଆନନ୍ଦ।
ହଁ, ହେଇଠି ସ୍ୱାମୀ, ଆଉ ଗୋଟେ କଥା ମନେ ପଇଲା।
କଣ ହେଲା? କୋଉ କଥା?
ତମେ କହୁଛ ପଣ୍ଡା ପୁଅ ଶ୍ରୀକ୍ଷେତ୍ରରୁ ଆସିଛନ୍ତି?
ହଁ।
ଆମ ଉମାଶିର ତ କଣ ଖରାପ ଯୋଗ ଅଛି, ସେ ବିବାହ କରିଛନ୍ତି?
ହଁ। ମୁଁ ପଚାରିନି।
ଏଇଠି ସ୍ୱାମୀ, ତମେ ତାଙ୍କୁ ପଚାରୁନ ଆମ ଉମାଶୀ ତାଙ୍କ ସହିତ ବିବାହ କରିଦିଅନ୍ତେ।
କଣ? ମାନେ?
ଆମ ଉମାଶୀର ଯୋଉ ଖରାପ ଯୋଗ ଅଛି, ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ରହିକି କାଳେ ତା ଯୋଗଟା ଭଲ ହେଇଯିବ।
ହଁ। ଓ, ଶ୍ରୀକ୍ଷେତ୍ରକୁ ଚାଲିଗଲେ ଉଆଁସିର ଅରିଷ୍ଟଟା ଖଣ୍ଡନ ହେଇଯିବ।
ହଁ ସ୍ୱାମୀ।
ଠିକ କଥା କହିଛ ତୁମେ ବିଷ୍ଣୁପ୍ରିୟା। ସେଠି ପଣ୍ଡା ପୁଅ, ତୁମେ ରାତି ପାଇଲେ ଚାଲିଯିବ।
ହଁ।
ତୁମେ ବିବାହ କରିଛ?
ନାଇଁ ଆଜ୍ଞା, ସେ ଘରେ ମୋର ଯିବ, ମୋର ବିବାହ ହେଇନି।
ବିବାହ କରିନ? ଗୋଟେ କଥା କହିଲେ ତୁମେ ଖରାପ ଭାବିବନି?
ଆପଣ କଣ କହୁନାହାନ୍ତି?
ତୁମ ନିକଟକୁ ଜଳପାତ୍ର ନେଇ ଆସିଥିବା ଝିଅଟିକୁ ଦେଖିଛ?
ହଁ।
ସେ ମୋର ଅତି ଅଲିଅଳି ଝିଅ, ବହୁତ ଗେଲରେ ସେ ବଢିଛି।
ହଁ। ହଁ।
ତା ସହିତ ତୁମର ବିବାହ ଦେଲେ କେମିତି ହୁଅନ୍ତା?
ସେ ମନ ଭାବୁଥାଏ ନା କାଳ କାକଟେ ହୁଏ, ଭାଗ୍ୟରେ ଥିଲା ଏକୁଟିଆ ବାହା କରିବି। ତାଙ୍କୁ କେମିତିଆ ଦେଖିବ ମା
ପଣ୍ଡା ପୁଅ ଜାଣିନି ପଣ୍ଡିତେ, ମହାକାଳ ଫଳଟା ଉପର କେତେ ସୁନ୍ଦର।
ଆସିଲେ
ଆଁ? ଆଜି ବିଷ୍ଣୁପ୍ରିୟା, ପଣ୍ଡା ପୁଅ ବିବାହଘର କରିନାହାନ୍ତି।
ସେ ପୁରା ବାସରେ ଅଛନ୍ତି।
ଏ ଗାଁ ଲୋକ ଜାଣିଲେ କହିଦେବେ ଝିଅ ଆମର ଉଆଁସି। ଦେଖାଶୁଣା ଓଡ଼ିଶା, ଘର ଭଙ୍ଗା ପଡ଼ିଶା। ରାତାରାତି ବିବାହଘର ସାରି ଦେଇ ସର୍ବମଙ୍ଗଳ ଜଗନ୍ନାଥରେ ଝିଅ ଜୋଇଁକୁ ବିଦା କରିଦେବା।
ହଁ ସ୍ୱାମୀ।
ଆଁ? ଡେରି କର ନା। ଇଏ ମନେ କଥା ମନେ ରଖି ବିଷ୍ଣୁ ଦାସ ବିଭୁଙ୍କୁ ଭରସା କରି ଗଲା ହେ, ଭରସା କରି ସର୍ବମଙ୍ଗଳ ଜଗନ୍ନାଥ ଏହି ବିବାହଘର ସମ୍ପୂର୍ଣ୍ଣ କରିଦେଇଛନ୍ତି ଆଜି ବିଷ୍ଣୁ ଦାସ ବିଷ୍ଣୁପ୍ରିୟା।
କିଏ ମାମା କହିଦେବ ଖାଲି ଭାଗ।
ବିଷ୍ଣୁପ୍ରିୟା, ଡେରି କର ନା, ଝିଅକୁ ବିଦା କର।
ଏ ମା,
ଏ ଦୁନିଆରେ ଝିଅ ଜନ୍ମ ପର ଘରକୁ ଲୋ ମା।
ମୁଁ ସେଇ ଘରକୁ ଯିବିନି ବାପା।
ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ।
ଏମିତି ଅମୁକ ହଇରାଣ ଧନ, ତତେ ଯିବାକୁ ପଡିବ ରେ।
ଏମିତି କେତେ ଜଣଙ୍କ ଝିଅଙ୍କର ଭାଗ୍ୟରେ ଅଛି ଲୋ ମା, ଯାହାର ଶାଶୁଘର ଶ୍ରୀକ୍ଷେତ୍ର, ଯେଉଁଠି ଅଛନ୍ତି ବଡ଼ ଠାକୁର, ଯେଉଁଠି ଅଛି ବଡ଼ ଦାଣ୍ଡ, ଯେଉଁଠି ମିଳେ ବଡ଼ ଭୋଗ, ଯେଉଁ ସ୍ଥାନରେ ଉଡୁଛି ସର୍ବଶ୍ରେଷ୍ଠ ବଡ଼ ବାନା।
ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଝିଅ ଚାଲିଯିବ ଶାଶୁ ଘରକୁ। ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ।
ବିଷ୍ଣୁପ୍ରିୟା, ଆରେ ଡେରି କରନା, ବିଦା କର ଝିଅକୁ। ଚାଲିଗଲା ପଣ୍ଡିତ ଶ୍ରୀକ୍ଷେତ୍ର ଧାମକୁ ପଣ୍ଡା ପୁଅ ସହିତ। ସରିଲା ବିବାହ, ସ୍ୱାମୀ ସଙ୍ଗତେ ଚଳିଲା ଶ୍ରୀକ୍ଷେତ୍ର ଧାମରେ ଯାଇ ମୁଁ ଆସିଲା। କହନ୍ତି ଏଇ ସିଙ୍ଗାର ବେଶରେ
ଏଇଠି ଭାଇ, ଭୁଲିଗଲୁ ନା କଣ? ଆଉ ନଣନ୍ଦ ପୁଣି କିଏ ଦବ? ହଁ, ଗଲା ତୁ କହୁନା।
କଣ ଆଣିଛ ଟିକେ ଗୋଟା ଖଣ୍ଡେ ମୁଦି ଖୋଲିକି
ଗୋଟାଏ ମୁଦି। ମୁଦି ମୁଁ ଦେବିନି, ହାତରେ କରିବ କିଏ କରୁନି। ସେ ହାରଟା ଦିଅ।
କଣ?
ସେ ହାର ଦଉନା।
ମାନିବାକୁ ପଡିବ।
ଏଇଠି ଭାଇ, ଘରେ ଘରେ ଦେବ, କାରେ ଦେଇଦେବ।
କଣ?
କାରେ କାରେ।
ତୁ ବାହାରିଲୁ କେଇଟା କାରେ ନେଇଥା।
ତୁ ତ ମାନେ ଓଜନ ପକେଇଦେଲୁ।
ତୋ ନଣନ୍ଦ ପାଇଁ କେଡ଼େ ହାର ନେଇଥିଲୁ?
ହଁ, ତୁ ବା ଭାଇ ଗୋଟେ ମୁଦି ପକେଇ ଦେଇଛୁ।
ଯାହା ମୋ ସ୍ତ୍ରୀ ମୁଦି ଗୋଟା ଦେଲୁ, ଆମ ଘର ଆମ ଜିନିଷ ତୁ ଲୋଭ କଣ?
ତୁ ଯା, ଦରକାର କରିବାକୁ ଟାଇମ୍ ନାହିଁ।
ମୁଦି ଯା, ଚାଲେ ଖାଇବା ଆମେ ଯାଉ।
ବିବାହଘର ସରିଯାଇଛି, ଆସିବ ମଧୁଶଯ୍ୟା।
ଆଜି ସରିଛି ମୋର ମଧୁଶଯ୍ୟା ରାତ୍ର।
ସବୁ ଶୋଭା ସୌନ୍ଦର୍ଯ୍ୟକୁ ଚୋରି କରି ରଖିଛି ଅଭିଆରୀ ଝିଅ। ହଁ, ମୁକ୍ତି ପାଇବ ଅଦାଲତ ସ୍ୱାମୀ ନିକଟରେ। କଣ ଦେଇକି ମୁକ୍ତି ପାଇବ? ତା ଦନ୍ତ ନଖ ବାହୁ ପାଶେ ଦଣ୍ଡ
ପାଇବ
ପ୍ରେମ ରୂପକ ଧନ ନଦେଲେ ସ୍ୱାମୀ ନିକଟରୁ ଆଜି ମୁକୁଳି ପାରିବନି। ଚାହିଁ ବସିଛି ପଣ୍ଡା ପୁଅ, ପହଞ୍ଚି ଯାଇଛି ମଧୁଶଯ୍ୟାରେ ଉଆଁସି। ହଁ, ପହଞ୍ଚି ଯାଇଛି, ଚିନ୍ତା କରୁଛି ଆଜି ଉଆଁସି। ଇହକାଳ ପରକାଳ ଦେବତା ପ୍ରଣାମ କରିଦେଇଛି।
ମୋ ମନ ମନ୍ଦିରେ ଅନନ୍ତ ଆକାଶେ ଶଶୀ ତୁମେ ମୁଗ ନୀଳ କଇଁ, ଶଶୀ ତୁମେ ମୁଗ ନୀଳ କଇଁ, ମୋ ମନ ମନ୍ଦିରେ ଅନନ୍ତ ଆକାଶେ, ମୋ ମନ ମନ୍ଦିରେ ଅନନ୍ତ ଆକାଶେ, ଶଶୀ ତୁମେ ମୁଗ ନୀଳ କଇଁ, ଶଶୀ ତୁମେ ମୁଗ ନୀଳ କଇଁ। ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ପ୍ରୀତି ଲାଗି ତ ଯାଉଛି ଛାଡୁ ନାହିଁ, ଲାଗି ତ ଯାଉଛି ଛାଡୁ ନାହିଁ, ମୋ ମନ ମନ୍ଦିରେ ଅନନ୍ତ ଆକାଶେ, ମୋ ମନ ମନ୍ଦିରେ ଅନନ୍ତ ଆକାଶେ, ଶଶୀ ତୁମେ ମୁଗ ନୀଳ କଇଁ, ଶଶୀ ତୁମେ ମୁଗ ନୀଳ କଇଁ।
ନିଦ୍ରା ଚାଲି ଯାଇଛି ସ୍ୱାମୀ ନିକଟରେ।
Good night, Swami.
କୋଷ୍ଠୀ ବିଦ୍ୟାର ବିଧବା ହବ ନା ନାଇଁ? ଉଆଁସି ମଧୁଶଯ୍ୟାର ବିଧବା ହବ। ନିଦ୍ରା ଚାଲି ଯାଇଛି ସ୍ୱାମୀ ନିକଟରେ।
ଆହା
କବାଟ ଦ୍ୱାର ପଥ ଦେଇ ସର୍ପ ଗଲା, ରତ୍ନାକର ପାଦ ଦେଶେ ହଂସ ପଡ଼ିଲା ଯାହା ଲେଖିଅଛି। ମଧୁଶଯ୍ୟାରେ ସର୍ପ ଦଂଶନ କରିଛି।
ଆହା
ପଣ୍ଡା ପୁଅର ପ୍ରାଣବାୟୁଟା ଚାଲି ଯାଇଛି।
ଆହା।
ତେଣେ ଆଜ୍ଞା ରାତ୍ର ପାଇଯାଇଛି, ଏପର୍ଯ୍ୟନ୍ତ ଉଆଁସିର ନିଦ୍ରା ଭାଙ୍ଗୁନି। ଦ୍ୱାର ଦେଶରେ ଶାଶୁ ଡାକିଲା, ବୋହୂ।
ଆଲେ ବୋହୂ, ଆଲେ ତୋ ପାଇଁ କଣ ରାତି ପାଇନି ନା କଣ ବା? ଦିନ ଆସି ଦିପହର ହେଲାଣି, ମୋ ବୋହୂର ନିଦ ଭାଙ୍ଗିନି। ଆଲେ ବୋହୂ, ବୋହୂ ଲୋ, କିଭଳି ନିଦ ପୁଅ କଣ ଦେଇଛନ୍ତି କେଜାଣି?
ବୋଉ ଡାକୁଥିଲେ।
କଣ ହେଲା ତୋ ମା କଣ ଶିଖେଇଲେ ଭୋରୁ ଉଠୁଛ?
ନାଇଁ ବୋଉ, ଶୋଉ ଶୋଉ ଟିକେ ନିଦ ଲାଗିଯାଇଥିଲା।
ଆଉ କଣ ତତେ? ଆଲେ ମୋ ପୁଅ ହେରିକା ଉଠିଲେ?
ବୋଉ, ତମ ପୁଅକୁ ଡାକିଲି, ହେଲେ ତମ ପୁଅ ଉଠୁନାହାନ୍ତି।
କଣ ବା? ମୋ ପୁଅର କଣ ହେଇଛି ଲୋ?
ତମ ପୁଅ କାଇଁ।
ଏ ଜୀବ ଛାଡ଼ି ଚାଲିଯାଏ, କିନ୍ତୁ ଏ ଜୀବର ମୃତ୍ୟୁ ନାହିଁ।
ମୁଁ ବୋଉ ଡାକୁଛନ୍ତି।
ଜୀବଟା କୁଆଡ଼େ ଯାଏ ମଉସା? ଭାଗବତ ନ୍ୟାୟ ପ୍ରାୟ ଜୀବ ଯିବାର ନିକଟ ବେଗେତି କଳିର ଘଟ। ଜୀବ ଅନ୍ୟ ଘଟରେ ସ୍ଥାନ ପାଇ ସାରିଲାଣି, ମାଟି ଘରଟା ପଡ଼ିଛି, ମୁଣ୍ଡ ପିଟି କାନ୍ଦୁଛି ମା। ଯେତେ ଡାକିଲେ ପଣ୍ଡିତେ ମରିଯିବା ଲୋକ କଣ ଆଉ ଫେରି ଆସିବ? କ୍ଷୀରରେ ନୀରରେ ଘରେ ନିମ କଣ କେବେ ମଧୁର ହେଇପାରିବ? କାହିଁକି ନା ଏ ମର୍ତ୍ତ୍ୟମଣ୍ଡଳରେ ଯାହାର ଜନ୍ମ ଅଛି, ପଣ୍ଡିତେ ତାର ମୃତ୍ୟୁଟି ଆଜ୍ଞା ଅନିବାର୍ଯ୍ୟ। କେହି ରହିପାରିବେନି ଏଇ ଭବରଙ୍ଗ ଭୂମି ତଳେ। ରହି ନାହିଁ କେହି, ରହିବେ କି ରହିବେ ନାହିଁ କେହି, ରହିବେ ନାହିଁ। ଏ ଭବରଙ୍ଗ ଭୂମି ତଳେ, ଏ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ। କାନ୍ଦୁଛି ଉମାସୀ, କାନ୍ଦୁଛି ମା। ଡାକିଲେ କଣ ହବ ଲୋ ମା? ଆରେ ସେ ମରିଯାଇଛି। ପ୍ରକୃତରେ ମା ଲୋ କାନ୍ଦେ କିଏ? 10 ଦିନ 12 ଦିନ କାହିଁ କାନ୍ଦନ୍ତି? ସବୁଦିନ କାନ୍ଦିବ ମା। ପିତା ଗୋବିନ୍ଦଚନ୍ଦ୍ର ଗର୍ଭଧାରୀ ମା ସେ ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ ଜନନୀ। କି କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ 12, ଗର୍ଭଧାରିଣୀ ନୀରବେ କାନ୍ଦିବ, ଗର୍ଭଧାରିଣୀ ନୀରବେ କାନ୍ଦିବ, ବଞ୍ଚିବାର ଯୁଗା ତରରେ କୁମାର, ବଞ୍ଚିବାର ଯୁଗା ତର। ଶାଶୁ ଚିନ୍ତା କରୁଛି, ଆଜି ପର୍ଯ୍ୟନ୍ତ ମୋ ପୁଅର କୌଣସି ଅସୁବିଧା ନଥିଲା, ଏଇ ବୋହୂ ଆସିବାରୁ ମୋ ପୁଅ ଆଜି ମରିଛି। ଶାଶୁ ଚିନ୍ତା କରୁଛି, ଏ ହେଉଛି ଅଲକ୍ଷଣୀ ଡାହାଣୀ ବୋହୂ, ଆରି ପାଇଁ ଆଜି ମୋ ପୁଅ ମରିଛି।
ମୋ ଘର ଛାଡ଼ି ଯା, ମୋ ଘର ଛାଡ଼ି ଚାଲି ଯା କହୁଛି ଖାଲି। ଘର ଛାଡ଼ି ଚାଲି ଯା।
କାନ୍ଦି କାନ୍ଦି ଚାଲି ଯାଉଛି ଉଆସୀ, ପଣ୍ଡିତେ ମୁଣ୍ଡ ପିଟି କାନ୍ଦୁଛି ମା। ଆଜି ଉଆସୀ କାନ୍ଦି କାନ୍ଦି ରାଜପୁର ଚାଲି ଯାଇଛି, ଏଣେ ମୁଣ୍ଡ ପିଟି କାନ୍ଦୁଛି ମା। ଜନ୍ମ ମୃତ୍ୟୁ ଆଦି ଇଏ ଯାବତୀୟ ଘଟଣା ମୋଟେ ସଂସାରେ ହଲାରେ। ସମସ୍ତି କଥିତ ନିୟତିତ ନିୟତି ହାରେ।